ହ୍ୟାଲୋ ଫ୍ରେଣ୍ଡସ୍, ଓଜେଇ 2020 ଆପ୍ଲାଏ କରିଥିବା ପିଲାମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ସେମାନଙ୍କର ଏକ୍ଜାମ୍ ଡେଟ୍ ଘୋଷଣା କରାଯାଇଛି। ଚାଲନ୍ତୁ ଆମେ ସେଇ ଏକ୍ଜାମ୍ ସିଡ୍ୟୁଲ୍ଟିକୁ ଦେଖିବା, ଯେଉଁ ନୋଟିଫିକେସନ୍ଟି ଆଜି ଆସିଛି। ଦେଖନ୍ତୁ, ଏହା ଲେଟର୍ ନମ୍ବର 284 ଓଜେଇ ତରଫରୁ ଜାରି କରାଯାଇଛି, ଯାହାକି 1 ଅକ୍ଟୋବର 2020 ବା 1 ତାରିଖରେ ପବ୍ଲିଶ କରାଯାଇଛି ବା ଆଜି ପବ୍ଲିଶ କରାଯାଇଛି। ଚାଲନ୍ତୁ ଦେଖିବା ଏକ୍ଜାମ୍ ଡେଟ୍। ଦେଖନ୍ତୁ, ଆପଣଙ୍କର ଓଜେଇ 12 ତାରିଖରୁ ଷ୍ଟାର୍ଟ ହେଉଛି। ଭଲରେ ଶୁଣି ନିଅନ୍ତୁ, ଆପଣଙ୍କର ଏକ୍ଜାମ୍ 12 ତାରିଖରୁ ଷ୍ଟାର୍ଟ ହେଉଛି। ଏକ୍ଜାମ୍ଟି ତିନୋଟି ସିଫ୍ଟରେ କରାଯିବ। ପ୍ରଥମ ସିଫ୍ଟ 9ଟାରୁ 11ଟା ମଧ୍ୟରେ ରହିବ। ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଉଛି, 12 ତାରିଖରେ ଫାର୍ଷ୍ଟ ସିଫ୍ଟରେ 9ଟାରୁ 11ଟା AM ମଧ୍ୟରେ ଏଲି ଟେକ୍ ବା ଲାଟେରାଲ୍ ଏଣ୍ଟ୍ରି ଯେଉଁମାନେ ନେଉଛନ୍ତି ଟେକ୍ରେ, ସେମାନଙ୍କର ଏକ୍ଜାମ୍ ହେବ। ସେକେଣ୍ଡ ସିଫ୍ଟ 12ଟା 30ରୁ 2ଟା 30 ମଧ୍ୟରେ ଏଲି ଟେକ୍ ଡିପ୍ଲୋମା ପିଲାମାନଙ୍କର ପରୀକ୍ଷା ହେବ। ଥାର୍ଡ଼ ସିଫ୍ଟ 4ଟାରୁ 6ଟା PM ମଧ୍ୟରେ ଏଲିଟେକ୍ ଡିପ୍ଲୋମା ପିଲାମାନଙ୍କର ପରୀକ୍ଷା ହେବ। ତିନୋଟି ସିଫ୍ଟରେ ଏଲିଟେକ୍ ଡିପ୍ଲୋମା ପିଲାମାନଙ୍କର ପରୀକ୍ଷା ହେବ। ତା ପରଦିନକୁ ଯିବା। 13 ଅକ୍ଟୋବର 2020 ବା 13 ଅକ୍ଟୋବର 2020, ଫାର୍ଷ୍ଟ ସିଫ୍ଟରେ ଏଲିଟେକ୍ ଡିପ୍ଲୋମା ପିଲାମାନଙ୍କର ପରୀକ୍ଷା ହେବ। ସେକେଣ୍ଡ ସିଫ୍ଟରେ ମଧ୍ୟ ଏଲିଟେକ୍ ଡିପ୍ଲୋମା ପିଲାମାନଙ୍କର ପରୀକ୍ଷା ହେବ। ଥାର୍ଡ଼ ସିଫ୍ଟ 4ଟାରୁ 6ଟା ମଧ୍ୟରେ ମଧ୍ୟ ଏଲିଟେକ୍ ଡିପ୍ଲୋମା ପିଲାମାନଙ୍କର ପରୀକ୍ଷା ହେବ। ଚାଲନ୍ତୁ ତା ପରଦିନକୁ ଯିବା। 14 ଅକ୍ଟୋବର 2020 ବା 14 ଅକ୍ଟୋବର 2020, ଫାର୍ଷ୍ଟ ସିଫ୍ଟ 9ଟାରୁ 11ଟା ମଧ୍ୟରେ MCA ପିଲାମାନଙ୍କର ହେବ। ଠିକ୍ ସେହିପରି ସେକେଣ୍ଡ ସିଫ୍ଟ 12ଟା 30ରୁ 2ଟା 30 ମଧ୍ୟରେ MCA ପିଲାମାନଙ୍କର ପରୀକ୍ଷା ହେବ। ଥାର୍ଡ଼ ସିଫ୍ଟରେ ଯାହାକି 4ଟାରୁ 6ଟା ମଧ୍ୟରେ ହେବ, ସେ ସିଫ୍ଟରେ, ଥାର୍ଡ଼ ସିଫ୍ଟରେ ବି ଫାର୍ମା ପିଲାମାନଙ୍କର ପରୀକ୍ଷା ହେବ। ଯେଉଁ ପିଲାମାନେ ବି ଫାର୍ମା ଆପ୍ଲାଏ କରିଥିଲେ, ସେମାନେ ଥାର୍ଡ଼ ସିଫ୍ଟରେ ଯିବେ ବା ସେମାନେ 4ଟାରେ ଯିବେ, 6ଟାରେ ଆସିବେ। ଏହା ଭଲରେ ନୋଟିସ୍ କରିନିଅନ୍ତୁ। ତାପର ଦିନକୁ ଚାଲନ୍ତୁ ଆମେ ଯିବା। 15 ଅକ୍ଟୋବର 2020 ବା 15 ଅକ୍ଟୋବର 2020 ମସିହା, ଫାର୍ଷ୍ଟ ସିଫ୍ଟ 9ଟାରୁ 11ଟା ମଧ୍ୟରେ ବି ଫାର୍ମା ପିଲାମାନଙ୍କର ପରୀକ୍ଷା ହେବ। ସେକେଣ୍ଡ ସିଫ୍ଟ 12ଟା 30ରୁ 2ଟା 30 ମଧ୍ୟରେ ବି ଫାର୍ମା ଆଉ କିଛି ପିଲାମାନଙ୍କର ପରୀକ୍ଷା ହେବ ଏବଂ ଥାର୍ଡ଼ ସିଫ୍ଟରେ ବି ଫାର୍ମା ଆଉ କିଛି ପିଲାମାନଙ୍କର ପରୀକ୍ଷା ହେବ। ଥାର୍ଡ଼ ସିଫ୍ଟ 4ଟାରୁ 6ଟା ମଧ୍ୟରେ ହେବ। ଚାଲନ୍ତୁ ତାପର ଦିନକୁ ଯିବା। ଦେଖନ୍ତୁ, 16 ଅକ୍ଟୋବର 2020, ଯେଉଁ ପିଲାମାନେ ଏମ୍ଟେକ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ଫାର୍ଷ୍ଟ ସିଫ୍ଟରେ 9ଟାରୁ 11ଟା ମଧ୍ୟରେ କିଛି ପିଲାମାନଙ୍କର ହେବ। ଦେଖନ୍ତୁ, 11 ସ୍ପେଶିଆଲାଇଜେସନ୍ ଏମ୍ଟେକ୍ରେ 11 ସ୍ପେଶିଆଲାଇଜେସନ୍ ପିଲାମାନଙ୍କର 9ଟାରୁ 11ଟା AM ମଧ୍ୟରେ ପରୀକ୍ଷା ହେବ। ସେକେଣ୍ଡ ସିଫ୍ଟ 12ଟା 30ରୁ 2ଟା 30 ମଧ୍ୟରେ ଇଣ୍ଟିଗ୍ରେଟେଡ଼୍ MBA ପିଲାମାନଙ୍କର ପରୀକ୍ଷା ହେବ। ଥାର୍ଡ଼ ସିଫ୍ଟ 4ଟାରୁ 6ଟା PM ମଧ୍ୟରେ M Arch plus M Plan plus M Pharma plus L Pharma plus L Tech BSc ପିଲାମାନଙ୍କର ପରୀକ୍ଷା ହେବ। ଚାଲନ୍ତୁ ତା ପରଦିନକୁ ଆମେ ଯିବା। 17 ଅକ୍ଟୋବର 2020 ବା 17 ଅକ୍ଟୋବର 2020 ମସିହା, ଫାର୍ଷ୍ଟ ସିଫ୍ଟ 9ଟାରୁ 11ଟା AM ମଧ୍ୟରେ MBA ପିଲାମାନଙ୍କର ପରୀକ୍ଷା ହେବ। ସେକେଣ୍ଡ ସିଫ୍ଟ 12ଟା 30ରୁ 2ଟା 30 PM ମଧ୍ୟରେ MBA ପିଲାମାନଙ୍କର ଆଉ କିଛି ପିଲାମାନଙ୍କର ପରୀକ୍ଷା ହେବ ଏବଂ ଥାର୍ଡ଼ ସିଫ୍ଟ ଯାହାକି 4ଟାରୁ 6ଟା ମଧ୍ୟରେ ରହୁଛି, ସେଥିରେ ମଧ୍ୟ ଆଉ କିଛି MBA ପିଲାମାନଙ୍କର ପରୀକ୍ଷା ହେବ। ତେଣୁକରି ଏମାନେ ଏଠାରେ ତିନୋଟି ସିଫ୍ଟରେ ପିଲାମାନଙ୍କୁ ପରୀକ୍ଷା କରୁଛନ୍ତି, ଯେହେତୁ ପିଲା ସଂଖ୍ୟା ଅଧିକ ଏବଂ ତାଙ୍କୁ କମ୍ ଦିନ ମଧ୍ୟରେ ଏକ୍ଜାମ୍ ସାରିବାର ଅଛି। ଆପଣ ଜାଣିଛନ୍ତି, କୋଭିଡ଼ ନିୟମ ହେତୁ ବହୁତ କିଛି କଟକଣା ଅଛି। ତେଣୁକରି ସିଏ ତିନୋଟି ଫର୍ମାଟ୍ରେ ବା ତିନୋଟି ସିଫ୍ଟରେ ଏକ୍ଜାମ୍ କରିକି ବହୁତ ଅଳ୍ପ ଦିନ ମଧ୍ୟରେ ଏକ୍ଜାମ୍ ସାରିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ତାପରେ ଆମେ ଦେଖିବା। ଦେଖନ୍ତୁ, 18 ଅକ୍ଟୋବର 2020ରେ ନୋ ଏକ୍ଜାମ୍ ବା 18 ଅକ୍ଟୋବର 2020 ମସିହାରେ କିଛି ବି ଏକ୍ଜାମ୍ କରାଯିବ ନାହିଁ, ମାନେ 18 ତାରିଖରେ ଏକ୍ଜାମ୍ ହେବ ନାହିଁ। ତାପରେ ଯିବା 19 ଅକ୍ଟୋବର 2020, ଫାର୍ଷ୍ଟ ସିଫ୍ଟରେ ବିଟେକ୍ ପିଲାମାନଙ୍କର ପରୀକ୍ଷା ହେବ। ସେକେଣ୍ଡ ସିଫ୍ଟରେ ମଧ୍ୟ ଆଉ କିଛି ପିଲା ବିଟେକ୍ର ପରୀକ୍ଷା ହେବ ଏବଂ ଥାର୍ଡ଼ ସିଫ୍ଟରେ ମଧ୍ୟ ବିଟେକ୍ର ଆଉ କିଛି ପିଲାଙ୍କର ପରୀକ୍ଷା ହେବ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆପଣଙ୍କୁ ଦେବେ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଲେଖା ଆସିଥିବ ଆପଣଙ୍କର ଫାର୍ଷ୍ଟ ସିଫ୍ଟ କିମ୍ବା ସେକେଣ୍ଡ ସିଫ୍ଟ କିମ୍ବା ଥାର୍ଡ଼ ସିଫ୍ଟ କେଉଁଥିରେ ଆପଣଙ୍କର, ଆପଣ କେଉଁ ସିଫ୍ଟରେ ପରୀକ୍ଷା ଦେବେ, ତାହା ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଲେଖାଥିବ। ତେଣୁକରି ଆପଣ ବ୍ୟସ୍ତ ହେବାର ନାହିଁ। ଯେତେବେଳେ ବି ଆଡ଼ମିଟ୍ କାର୍ଡ଼ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଇ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଲେଖା ହେଇଥିବ ଆପଣଙ୍କର କେଉଁ ସିଫ୍ଟରେ ପରୀକ୍ଷା ରହିଛି। ଧନ୍ୟବାଦ। ଦେଖନ୍ତୁ, ତାପରେ କ'ଣ ଲେଖା ହେଇଛି? The link to download admit card shall be made available in OJEE website on 5th October 2020. ଏହା ଏକ ଖୁସି ଖବର। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଓଜେଇ ୱେବସାଇଟ୍ରେ 5th October 2020 ବା 5 ଅକ୍ଟୋବର 2020 ମସିହା ମଧ୍ୟରେ ଡାଉନଲୋଡ଼୍ କରିଦେବେ, ଡାଉନଲୋଡ଼୍ କରିପାରିବେ। ତାହେଲେ 5 ଅକ୍ଟୋବର ସୁଦ୍ଧା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେବ। ଆପଣ 5 ତାରିଖରେ ୱେବସାଇଟ୍ରୁ ଡାଉନଲୋଡ଼୍ କରିଦେବେ, ବ୍ୟସ୍ତ ହୁଅନ୍ତୁନି। ଯଦି ବି ଆପଣଙ୍କ କିଛି ଅସୁବିଧା ହୁଏ, ଆମେ ମଧ୍ୟ ଗୋଟେ ଭିଡ଼ିଓ ଦେବୁ, ଅପଲୋଡ଼ କରିବୁ, ଯାହାଦ୍ୱାରା କି ଆପଣ ନିଜ ମୋବାଇଲରେ ହିଁ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। Thereafter, candidates can download their admit cards by logging into OJEE website using their ID and password. ଆପଣ ନିଜର ID ଏବଂ ପାସୱାର୍ଡ଼ ଦେଇକି ଓଜେଇ ୱେବସାଇଟ୍କୁ ଯାଇକି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।